Hello all of you, welcome back to Adarsha Classes. ଆଜି ଆମେ ସେଟ୍ ପାଠର ଅନୁଶୀଳନ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସେଟ୍ ପାଠର ଅନୁଶୀଳନ 1କୁ ସମ୍ପୂର୍ଣ୍ଣ ରୂପେ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ସେଟ୍ ଏ ଇକ୍ୱାଲ୍ ଟୁ 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରେ ଠିକ୍ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖିବା କହିଛି। ତ ଦେଖ କ'ଣ ଦେଇଛି। I number କହିଛି, 3 is belongs to A। ତିନିଟା ସେଟ୍ ଏରୁ ବିଲଙ୍ଗ କରୁଛି କି? ଆସୁଛି କି? ତ ଆସୁଛି। ଏ କ'ଣ ହେବ? ଟି ହେଇଯିବ। ତାପରେ ଡବଲ୍ ଏ କହିଛି, 5 is belongs to A। ପାଞ୍ଚଟି ସେଟ୍ ଏରୁ ଆସିଛି କି? ପାଞ୍ଚ ଏଇଠି ଅଛି କି ନାହିଁ? ତ ଏଠି କ'ଣ ହେଇଯିବ? ଏଫ୍ ହେଇଯିବ, ଫଲ୍ସ। ଟ୍ରିପଲ୍ I କହିଛି, 4 is does not belongs to A। ଚାରିଟା ସେଟ୍ ଏରୁ ବିଲଙ୍ଗ କରୁନି କି? କରୁଛି। ସେଟ୍ ଏରେ ଚାରି ଅଛି, ବୁଝାଗଲା? ସେଥିପାଇଁ ଇଏ ଯେ କ'ଣ ଯେ ଫଲ୍ସ। ଆଇଭି କହିଛି, 7 is does not belongs to A। ସାତ ଉପାଦାନଟି କ'ଣ ଯେ ଏ ସେଟ୍ରୁ ବିଲଙ୍ଗ କରୁନି, ବୁଝାଗଲା? ଇଏ ଠିକ୍ କଥା। ଏରେ କ'ଣ 1, 2, 3, 4 ଅଛି, ସାତ ନାହିଁ। ଇଏ କ'ଣ ଟ୍ରୁ ହେବ। ଭି କହିଛି, set 3 belongs to A। Set 3 belongs to A। ତ ସେଟ୍ ଥ୍ରୀଟି ଏ ସେଟ୍ ବିଲଙ୍ଗ କରୁଛି କି ନାହିଁ? ତିନି ଉପାଦାନଟି ଏ ସେଟ୍ ବିଲଙ୍ଗ କରୁଛି, କିନ୍ତୁ ସେଟ୍ ଥ୍ରୀ କ'ଣ ଯେ ଏ ସେଟ୍ରୁ ବିଲଙ୍ଗ କରୁନି। ଇଏ କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ କହିଛି, ସେଟ୍ 3 ସବସେଟ୍ ଏ। ସେଟ୍ 3 is subset A ମାନେ ତିନି ସେଟ୍ଟି ଏ ଭିତରେ ଅଛି। ବୁଝା ପଡ଼ିଲା? ତିନି ସେଟ୍ଟି କ'ଣ ଏ ଭିତରେ ଅଛି। ଇଏ କ'ଣ ଯେ ଟ୍ରୁ ହେବ, ବୁଝାପଡ଼ିଲା? ସବସେଟ୍ ଆଉ ବିଲଙ୍ଗସ୍ ଟୁ ମଧ୍ୟରେ ପାର୍ଥକ୍ୟ ବୁଝ। ବିଲଙ୍ଗସ୍ ଟୁ ମାନେ କ'ଣ ଯେ ଉପାଦାନଟି ସେ ସେଟ୍ରୁ ଆସିଥିବ। ସବସେଟ୍ ମାନେ କ'ଣ ଯେ ଏଇ ସେଟ୍ଟି ସେ ସେଟ୍ରୁ ଆସିଥିବ, ବୁଝାପଡ଼ିଲା? ଯେମିତିକି ସେଟ୍ ଥ୍ରୀଟି ଏ ସେଟ୍ରେ ଅଛି, ଏ ସେଟ୍ ଗୋଟେ ଉପାଦାନ, ସେଥିପାଇଁ କ'ଣ ଯେ ଟ୍ରୁ ହେଇଯିବ, ବୁଝାପଡ଼ିଲା? ତାପରେ 7 ନମ୍ବର କ୍ୱେଶ୍ଚିନ୍ କହିଛି, ତିନି ସବସେଟ୍ ଏ। ତିନି ଉପାଦାନ ଏର ସବସେଟ୍ ହେବନି, ତିନି ବିଲଙ୍ଗସ୍ ଟୁ ଏ ହେବ, ସବସେଟ୍ କେବେ ହେବନି। ସେଥିପାଇଁ ଇଏ କ'ଣ ଯେ ଭୁଲ ହେଇଯିବ। ତାପରେ ଭି ଟ୍ରିପଲ୍ ଏ କହିଛି, 3, 4 ବିଲଙ୍ଗସ୍ ଟୁ ଏ। ମୁଁ କ'ଣ କହିଥିଲି? ସେଟ୍ ସବୁବେଳେ କ'ଣ ସବସେଟ୍ ହେବ, ବିଲଙ୍ଗସ୍ ଟୁ ହେବନି। ତ ଇଏ କ'ଣ ଯେ ଫଲ୍ସ ହେଇଯିବ। ତିନି ଚାରି ଉପାଦାନ ସବସେଟ୍ ଏ, ଇଏ କ'ଣ ଯେ ଟ୍ରୁ ହେଇଯିବ, ବୁଝା ପଡ଼ିଲା? ସରି, ତିନି ଚାରି ସେଟ୍ ସବସେଟ୍ ଏ, ଇଏ କ'ଣ ଯେ ଟ୍ରୁ ହେଇଯିବ। ତାପରେ 1, 2, 3, 4 set belongs to A। 1, 2, 3, 4 set belongs to A। ତ 1, 2, 3, 4 ସେଟ୍ ମୁଁ କ'ଣ କହୁଥିଲି? ସେଟ୍ ସବୁବେଳେ କ'ଣ ସବସେଟ୍ ଟୁ ଏ ହେବ, ବିଲଙ୍ଗସ୍ ଟୁ ହେବନି। ଉପାଦାନ କ'ଣ ଯେ ସବସେଟ୍, ସରି, ଉପାଦାନ କ'ଣ ହେବ? ବିଲଙ୍ଗସ୍ ଟୁ ଏ ହେବ। ତ ସେଥିପାଇଁ ଇଏ କ'ଣ ଫଲ୍ସ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍, 1, 2, 3, 4 ସବସେଟ୍ ଏ, ଇଏ କ'ଣ ଯେ ଟ୍ରୁ ହେବ, ବୁଝା ପଡ଼ିଲା? 2 ନମ୍ବର କ୍ୱେଶ୍ଚିନ୍ ଯିବା। Subset, superset, equal to, belongs to, does not belongs to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। କ'ଣ ଦେଇଛି? ଏ ଡ୍ୟାସ୍ ଏ ବି ସି। ଏଇଟା ଏ ବି ସି ସେଟ୍ରୁ କ'ଣ କରୁଛି? ବିଲଙ୍ଗ କରୁଛି। ଇଏ କ'ଣ ଯେ ବିଲଙ୍ଗସ୍ ଟୁ ହେଇଯିବ। ତାପରେ set A dash set A B C। Set ଏଟି ସେଟ୍ ଏ ବି ସି କ'ଣ ସବସେଟ୍, ବୁଝା ପଡ଼ିଲା? ସେଟ୍ ଏଟି ସେଟ୍ ଏ ବି ସିର ଗୋଟେ ସବସେଟ୍। ତାପରେ C A B dash A B C। C A B, A B C ଦୁଇଟା ସେଟ୍ କ'ଣ ସମାନ ଅଛି, ସେଥିପାଇଁ କ'ଣ ଇକ୍ୱାଲ୍ ଲାଗିଯିବ। C A B equal to set A B C। ତାପରେ D dash A B C। ଡିଟା set ଏ ବି ସିରୁ ବିଲଙ୍ଗ କରୁଛି କି ନାହିଁ? ତ କ'ଣ ଲାଗିବ ଏଠି? ଡଜ୍ not belongs to. ତାପରେ ଭି ନମ୍ବର କ୍ୱେଶ୍ଚିନ୍ କହିଛି, B C dash A B C। ବି ସିଟା, ସେଟ୍ ବି ସିଟା ସେଟ୍ ଏ ବି ସିର କ'ଣ ସବସେଟ୍, ସବସେଟ୍ ଲାଗିବ। Last, A B C dash A B। A B ସିରୁ ଏ ବି ଆସିଛି, ଏ ବି ସି ସେଟ୍ରୁ ଏ ବି ସେଟ୍ ଆସିଛି, ତ ଇଏ କ'ଣ ହେଇଯିବ? ସୁପର ସେଟ୍ ହେଇଯିବ, ବୁଝା ପଡ଼ିଲା? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, x such that x belongs to N O 1 less than x less than 10। ମାନେ ଏକ୍ସ ଗୋଟେ ଉପାଦାନ ଯିଏକି ଏନ୍ରୁ ଆସୁଛି, ଗଣନ ସଂଖ୍ୟାରେ ଆସୁଛି, 1 ଆଉ 10 ମଧ୍ୟରେ କ'ଣ ଯେ ଏକ୍ସ ଅଛି। ତ ୟାର ସେଟ୍ କ'ଣ ହେଇଯିବ? ତାଲିକା ପଦ୍ଧତି କ'ଣ ହେଇଯିବ? ୟାର ତାଲିକା ପଦ୍ଧତି ହେଇଯିବ ତୁମର 1 10 ମଧ୍ୟରେ କ'ଣ ଉପାଦାନ ଅଛି? କ'ଣ କ'ଣ ଅଛି? 2, 3, 4, 5, 6, 7, 8 ଆଉ 9। ଇଏ ତୁମର I ନମ୍ବରର ତାଲିକା ପଦ୍ଧତି। ବୁଝା ପଡ଼ିଲା? ତାପରେ ଯିବା ଆମେ ଡବଲ୍ ଆଇକୁ। ଡବଲ୍ I କ'ଣ କହିଛି? 2n such that n belongs to N O n less than equal to 4। 2n ହେଲା, ଏନ୍ ଜାଗାରେ ଆମେ କ'ଣ କରିବା? N less than equal to 4 ମାନେ କ'ଣ? ଏନ୍ 1, 2, 3, 4, ମାନେ ଏନ୍ ଜାଗାରେ କ'ଣ 1, 2, 3, 4 ପକାଇବା। ତ ପକ 2, 2 ଏନ୍ ଜାଗାରେ କ'ଣ ଆମେ 1 ପକାଇବା। 2 1 2। ତ ପ୍ରଥମ ଉପାଦାନ କ'ଣ ହେଲା ଆମର? 2 ଆଇଲା। ଏନ୍ ଜାଗାରେ 2 ପକାଇବା, ପକେଇଲେ କ'ଣ 2 2 4 ହେବ। ତ ସେକେଣ୍ଡ ଉପାଦାନ କ'ଣ ହେଲା? 4। ଏନ୍ ଜାଗାରେ ଆମେ କ'ଣ କରିବା? 3 ପକାଇବା। ତ 3 ଦୁଣେ କେତେ ହେଇଯିବ? 6 ହେଇଯିବ। ତ ଆଉ ଗୋଟେ ଉପାଦାନ କେତେ ହେଲା? 6। ତାପରେ ଏନ୍ ଜାଗାରେ ଆମେ 4 ପକାଇବା, କ'ଣ ହେଇଯିବ? 4 ଦୁଣେ 8 ହେଇଗଲା। 2 4 6 8 ହେଇଯିବ ଡବଲ୍ ଆଇର ଆନ୍ସର୍। ବୁଝା ପଡ଼ୁଛି ତ? ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ କହୁଛି ଦେଖ। ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ଆଉ ମୌଳିକ ସଂଖ୍ୟା। ତ ଯୁଗ୍ମ ମୌଳିକ ସଂଖ୍ୟା କ'ଣ ଅଛି ଆମର? କ'ଣ ଅଛି? 2। ତ ଆନ୍ସର୍ ହେଇଯିବ 2। 2 ଗୋଟେ କ'ଣ ଯୁଗ୍ମ ଆଉ ମୌଳିକ ସଂଖ୍ୟା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to N, x less than 10। X ଗୋଟେ ଯୁଗ୍ମ ସଂଖ୍ୟା ଯେଉଁଠି ଗୋଟେ ଗଣନ ସଂଖ୍ୟାରେ ଆସୁଛି, ଆଉ ଏକ୍ସ କ'ଣ ଯେ 10 ଭିତରେ ଅଛି, 10 ସମାନ ନାହିଁ, 10 ଭିତରେ ଅଛି। ତ କେଉଁ କେଉଁ ଯୁଗ୍ମ ସଂଖ୍ୟା 10 ଭିତରେ ଅଛି? କ'ଣ କ'ଣ? 2, 4, 6, 8। ବୁଝାପଡ଼ିଲା? ଇଏ ହେଇଯିବ ତୁମର ଆଇଭିର ଆନ୍ସର୍। ତାପରେ ଯିବା ଆମେ ଭିକୁ। ଭି ନମ୍ବର କ'ଣ କହିଛି? ଏକ୍ସ ସଚ୍ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ଦେଖ, ଲେସ୍ ଦେନ୍ ଇକ୍ୱାଲ୍ ମାନେ କ'ଣ ଯେ 5କୁ ମିଶେଇକି ଲେଖିବ। ବୁଝା ପଡ଼ିଲା? ତ ଏକ୍ସ ଗୋଟେ ପୂର୍ଣ୍ଣ ସଂଖ୍ୟା ଯିଏକି -5 ଆଉ 4 ମଧ୍ୟରେ ଅଛି। ତ ଏହାର ସେଟ୍ କ'ଣ ହେଇଯିବ? ସେଟ୍ ହେଇଯିବ -5, -4, -3, -2, -1, 0, 1, 2, 3। ଏଠି 4 ହେବନି, କାହିଁକିନା ଏଠି କ'ଣ ଲେସ୍ ଦେନ୍ ଦେଇଛି। ଲେସ୍ ଦେନ୍ ଇକ୍ୱାଲ୍ ଦେଇଥିଲେ ଆମେ 4 ପକାଇଥାନ୍ତେ। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଏକ୍ସ ସଚ୍ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ଗୋଟେ କ'ଣ ଗୋଟେ ସପ୍ତାହର ଗୋଟିଏ ଦିନ। ତେଣୁ କ'ଣ ହେଇଯିବ? ସପ୍ତାହର କ'ଣ 7 ଦିନ ଲେଖିଦେବ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ହେଲା। ତ ଇଏ ଯେଉଁ କ'ଣ ତୁମର ଭିଆଇର ଆନ୍ସର୍। ୟାକୁ ମୁଁ ଇଂଲିଶରେ ଲେଖିଦେବି, ତୁମେ କ'ଣ କରିବ? ଓଡ଼ିଆରେ ଲେଖିବ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ରବିବାର ଲେଖିବ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କହିଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 less than x less than 3। X ଗୋଟେ ଗଣନ ସଂଖ୍ୟା ଯିଏକି 2 3 ମଝିରେ ଅଛି। 2 3 ମଝିରେ କୌଣସି ଗଣନ ସଂଖ୍ୟା ଅଛି କି ନାହିଁ। ସେଥିପାଇଁ ଇଏ କ'ଣ ଗୋଟେ ନଲ୍ ସେଟ୍ ହେଇଯିବ, ଫାଇ ହେଇଯିବ। ବୁଝା ପଡ଼ିଲା? ତାପରେ କହିଛି x such that x equal to 2ର ଘାତ n, n belongs to N ଏବଂ 5 less than equal x less than equal to 27। ବୁଝା ପଡ଼ିଲା? ସେ କହୁଛି ଏକ୍ସ ଗୋଟେ କ'ଣ ଯେ 2ର ଘାତ n, n belongs to N, 5 less than equal x less than equal to 27। ମାନେ କ'ଣ ଏକ୍ସଟି କାହା କାହା ମଧ୍ୟରେ ଅଛି? 5 ଆଉ 27 ମଧ୍ୟରେ ଅଛି। ତ ଆମେ କ'ଣ କରିବା ଏଇଠି? ତ ୟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 8 ଆଉ 16। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଛି? ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 1 3 5 7 9 11 ହେଲା। 1 3 5 7 9 11। ୟାକୁ ଭଲସେ ଲକ୍ଷ୍ୟ କର। ଇଏ କ'ଣ ଯେ 2n minus 1 ରୂପରେ ଅଛି। ବୁଝା ପଡ଼ିଲା? 2n minus 1 ରୂପରେ ଅଛି। ଦେଖ, ଏନ୍ ଜାଗାରେ 1 ପକ, 2 1 2, 2ରେ 1 ଗଲେ 1। ଏନ୍ ଜାଗାରେ 2 ପକ, 2 2 ଗୁଣେ 4, 4 1 ଗଲେ 3। ଏନ୍ ଜାଗାରେ 3 ପକ, 3 ଦୁଗୁଣେ 6, 6ରେ 1 ଗଲେ 5। ଦେଖ, 1 3 5 ହେଲା, 1 3 5। ତ ଇଏ କେଉଁ ରୂପରେ ଅଛି? 2n minus 1 ରୂପରେ ଅଛି। ସେଥିପାଇଁ ୟାର ସୂତ୍ର ପଦ୍ଧତି କ'ଣ ହେଇଯିବ? ସୂତ୍ର ପଦ୍ଧତି ହେଇଯିବ x such that x equal to 2n minus 1 ହେଲା, n belongs to N, ଆଉ କ'ଣ ହେଇଯିବ? N less than equal to 6। ବୁଝା ପଡ଼ିଲା?
I number ହେଇଯିବ answer x such that x equal to 2n minus 1, n belongs to N, n less than equal to 6। Okay, ତାପରେ ଯିବା ଆମେ ଡବଲ୍ ଆଇକୁ। କ'ଣ କହୁଛି? A E I O U। A E I O U କ'ଣ? ଇଂରାଜୀ ବର୍ଣ୍ଣମାଳାର ଏକ ଭାୱେଲ୍, ସ୍ୱରବର୍ଣ୍ଣ ଯାକ। ଏ ଲେଖିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ହେଲା। ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାପରେ କ୍ୱେଶ୍ଚିନ୍ କହିଛି -2 -1 0 1 2। ବୁଝା ପଡ଼ିଲା? ଇଏ କ'ଣ ହେଇଯିବ? X such that x belongs to N ଏବଂ -2 less than equal to x less than equal to +2 ହେଲା। ଦେଖ, -2 +2 ମଧ୍ୟରେ କ'ଣ ସବୁ ସଂଖ୍ୟା ଅଛି। ଇଏ ହେଇଯିବ x such that x belongs to N, -2 less than equal to x ହେଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ +2। ତାପରେ କ୍ୱେଶ୍ଚିନ୍ କହିଛି 2 3 5 7 11 13। ଏ 2 3 5 7 11 13 ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ମୌଳିକ ସଂଖ୍ୟା ନାଇଁ କି? ତ ୟାକୁ କେମିତି ଲେଖିବା ଦେଖ, x such that x belongs to N ହେଲା, ନାଇଁ ନାଇଁ, ଏକ୍ସ ବିଲଙ୍ଗସ୍ ଟୁ, ନାଇଁ ନାଇଁ, ଲେଖିଦିଅ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। କାହିଁକି ବିଲଙ୍ଗସ୍ ଟୁ ଲେଖିବା? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା କାହା ମଧ୍ୟରେ ଅଛି ନା 0 ଲେସ୍ ଦେନ୍ 14। ଏଠି ଲେସ୍ ଦେନ୍ ଇକ୍ୱାଲ୍ ପକେଇବନି, କାହିଁକିନା 14 ଗୋଟେ ମୌଳିକ ସଂଖ୍ୟା ନୁହେଁ। ବୁଝା ପଡ଼ିଲା? କ'ଣ ହେଇଯିବ? 0 ଲେସ୍ ଦେନ୍ 14। ଯଦି ଲେସ୍ ଦେନ୍ ଇକ୍ୱାଲ୍ ପକେଇବ, କ'ଣ ଲେଖିବ ନା 0 ଲେସ୍ ଦେନ୍ ଇକ୍ୱାଲ୍ ଟୁ 13 ଲେଖିବ। ବୁଝା ପଡ଼ିଲା? ତାପରେ ଦେଖ, 5 ନମ୍ବର କ'ଣ ଦେଇଛି? 2 4 6 8 10। 2 4 6 8 10 ଡଟ୍ ଡଟ୍ ଦେଇଛି, ମାନେ କ'ଣ ଏଇ ସଂଖ୍ୟାଟି ବଢ଼ି ବଢ଼ି ଚାଲିଛି। ତ ଏଇ ଯେ କ'ଣ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତ ୟାକୁ କେମିତି ଲେଖିବା ନା x such that x equal to 2n, n belongs to N। ବୁଝା ପଡ଼ିଲା? ନହେଲେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ବୁଝା ପଡ଼ିଲା? ଲେଖିବ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ବୁଝାଗଲା? କିମ୍ବା ଆଉ କ'ଣ ଲେଖିପାରିବ? X such that x equal to 2n, n belongs to N। ଦୁଇ ପ୍ରକାର ଲେଖିପାରିବ। ବୁଝା ପଡ଼ିଲା? ତାପରେ ଦେଖ, 6 ନମ୍ବର କ'ଣ କହିଛି? 6 ନମ୍ବର ଆମକୁ କହିଛି 3 6 9 12 15। ଏ 3 6 9 12 15 କେମିତି ଲେଖିବା ଆକୁ ଦେଖ, x such that x equal to 3n ହେଲା, n belongs to N। ଆଉ କ'ଣ ଲେଖିବା? N less than equal to 5। ବୁଝା ପଡ଼ିଲା? X such that x equal to 3n, n belongs to N, n less than equal to 5। ତାପରେ 7 ନମ୍ବର କ'ଣ ଦେଇଛି? 5 25 125 625। ଇଏ କ'ଣ ହେଇଯିବ? 5ର ଘାତ ନାଇଁ କି? 5ର ଘାତ 1 ମାନେ 5, 5ର ଘାତ 2 ମାନେ କ'ଣ 25, 5ର ଘାତ 3 ମାନେ କ'ଣ 125, 5ର ଘାତ 4 ମାନେ କ'ଣ ଯେ 625। ତ ୟାକୁ କେମିତି ଲେଖିବା? ୟାକୁ ଲେଖିବ ଦେଖ ଏଇଠି, x such that x equal to 5 ଘାତ n, n belongs to N ହେଲା, ଆଉ କ'ଣ n less than equal to 4। ବୁଝା ପଡ଼ିଲା? X such that x equal to 5ର ଘାତ n, n belongs to N ଆଉ n less than equal to 4। ତାପରେ ଯିବା ଆମେ ଭି ତ୍ରିପଲ ଆଇକୁ। କ'ଣ ଦେଇଛି? A B C D A B C dot dot Z। ଇଏ କ'ଣ ଗୋଟେ ଇଂରେଜୀ ବର୍ଣ୍ଣମାଳା। ତ କ'ଣ ଲେଖିବ? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର ସାନ ଅକ୍ଷର ହେଲା। ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସାନ ଅକ୍ଷର। ଲାଷ୍ଟ କ୍ୱେଶ୍ଚିନ୍, 2 4 8 16 32 ହେଲା। ୟା କେମିତି ଲେଖିବ? ତ ୟା କେମିତି ଲେଖିବ ଦେଖ, X such that x equal to 2ର ଘାତ n ଆଉ n belongs to N। ବୁଝାପଡ଼ିଲା? କାହିଁକି ଡଟ୍ ଡଟ୍ ଦେଇଛି, ବୁଝାପଡ଼ିଲା? ଯଦି 32 ଯାଏଁ ଦେଇଥାନ୍ତା, ଆମେ କ'ଣ ଯେ 2ର ଘାତ 5 ଯାଏଁ ଲେଖିଥାନ୍ତେ, ଏନ୍ ବିଲଙ୍ଗସ୍ ଟୁ ହେଲା n is less than equal to 5 ଲେଖିଥାନ୍ତେ। କିନ୍ତୁ ଯେହେତୁ କ'ଣ ଇଏ ଡଟ୍ ଡଟ୍ ଦେଇଛି, ମାନେ କ'ଣ ଇଏ ବଢ଼ି ବଢ଼ି ଚାଲିଛି, ସେଥିପାଇଁ କ'ଣ ଲେଖିବା? X such that x equal to 2ର ଘାତ n, n belongs to N। ତ ବୁଝା ପଡ଼ିଲା ଏତିକି। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କ ସେଟ୍ ଲେଖ। ଦେଖ, ସେଟ୍ ଲେଖିବା ପୂର୍ବରୁ ଗୋଟେ ସଂଖ୍ୟା, ଗୋଟେ ଜିନିଷ ମନେ ରଖ। ଯଦି ଦୁଇଟି ସମାନ ସମାନ ସଂଖ୍ୟା ଦେଇଥିବ, ଅକ୍ଷର ଦେଇଥିବ, ସିଏ କ'ଣ ଯେ ଗୋଟିଏ ହେଇଯିବ। ଯେମିତି ଏଠି କ'ଣ ଏମ୍ ଏଠି ଦୁଇଥର ଦେଇଛି, ଏଇଠି ଗୋଟେ ଏମ୍ ଦେଇଛି, ଏଠି ଗୋଟେ ଏମ୍ ଦେଇଛି, ତ ଦୁଇଟା ଏମ୍ କ'ଣ ଯେ ସେଟ୍ ଭିତରେ ଗୋଟିଏ ଏମ୍ ହେଇଯିବ। ତ ୟାକୁ ସେଟ୍ ଲେଖିଲେ କ'ଣ ହେଇଯିବ ଦେଖ। ୟାକୁ ସେଟ୍ କଲେ କ'ଣ ହେଇଯିବ? ଏମ୍ ହେଲା। ୟାକୁ ଆମେ ସେଟ୍ କରିବା, 1 ନମ୍ବରକୁ ସେଟ୍ କରିବା, M comma A comma T comma H comma E comma I comma C comma S। ଇଏ ହେଇଯିବ 1 ନମ୍ବରର ସେଟ୍। ବୁଝା ପଡ଼ିଲା? ସେମିତି 2 ନମ୍ବର ସେଟ୍ ଦେଖିବା। 2 ନମ୍ବର ସେଟ୍ କ'ଣ ହେବ? 2 ନମ୍ବର ହେବ A R I T H M E ଆଉ ସି। ଏତିକି ହେବ ତୁମର 2 ନମ୍ବର ସେଟ୍। ବୁଝା ପଡ଼ିଲା? ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଖ। 3 ନମ୍ବର କରିବା ଏଇଠି P R O G A M ଆଉ ଇ। ଏଇଟା ହେଇଯିବ ତୁମର 3 ନମ୍ବରର ସେଟ୍। 4 ନମ୍ବର କ'ଣ ହେଇଛି ଦେଖ। 4 ନମ୍ବର ହେବ C O M I T ଆଉ ଇ ହେଲା 4 ନମ୍ବର ସେଟ୍। ବୁଝା ପଡ଼ିଲା? ମୁଁ କ'ଣ କହିଲି? ଯଦି ଦୁଇଟା ସଂଖ୍ୟା ବାରମ୍ବାର ରିପିଟ୍ ହେଇଥିବ କିମ୍ବା ଗୋଟେ ସଂଖ୍ୟା, ସରି, ଦୁଇଟା ସଂଖ୍ୟା ଥିବ, ସିଏ କ'ଣ ଯେ ସେଟ୍ ଭିତରେ ସେ ଗୋଟିଏ ଉପାଦାନ ହେଇଯିବ। ବୁଝା ପଡ଼ିଲା? ଦୁଇଟା ସଂଖ୍ୟା କେବେ ହେଲେ ଲେଖିବନି। ଓକେ, ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବରରେ ସେ କହିଛି, ଯଦି ଏ ଇକ୍ୱାଲ୍ ଟୁ 1 2 3 4 5 6 ଏବଂ ବି ଇକ୍ୱାଲ୍ ଟୁ 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। A union B, A union ମାନେ କ'ଣ? ମିଶାଇ ଦେବ। ତ ଏ ୟୁନିୟନ୍ ବି କେତେ ହେଇଯିବ ନା 1 2 3 4 5 6 8 ହେଲା। ଏ ଲେଖିବ A equal to set A equal ଏତିକି, ସେଟ୍ ବି ଇକ୍ୱାଲ୍ ଏତିକି, set A union B equal କେତେ ହେଇଯିବ? ସବୁ ଯାକ ମିଶିଯିବ 1 2 3 4 5 6 ହେଲା। ଏଠି 2 4 6 ଅଛି, 8 ଗୋଟେ ନାହିଁ, 8 ଲେଖିଦେବ। 1 2 3 4 5 6 ଆଉ 8। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ ରେ? ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଦୁଇଟି ସେଟ୍ରେ କମନ୍ ସଂଖ୍ୟା କ'ଣ ଅଛି? ତ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? କମନ୍ ସଂଖ୍ୟା କ'ଣ ଅଛି ଦେଖ, 2 4 6 ଅଛି, ତ ଇଏ ହେଇଯିବ 2 4 6। ବୁଝାପଡ଼ିଲା? ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଓକେ, ତାପରେ ଯିବା ଆମେ 7 ନମ୍ବରକୁ। ଯଦି x such that x belongs to N ଏବଂ 1 less than x less than equal to 6 ଏବଂ b equal to x such that x belongs to N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ଲେଖ। ପ୍ରଥମେ ଏ ସେଟ୍ ବାହାର କରିବା। ସେଟ୍ ଏ କ'ଣ ହେଇଯିବ ନା ଏକ୍ସ ସଚ୍ that କ'ଣ ଦେଇଛି? X such that x belongs to N, 1 less than x less than 6, ମାନେ 1 ଆଉ 6 ଭିତରେ କ'ଣ ସେ ସଂଖ୍ୟା ଅଛି। କ'ଣ ହେଇଯିବ? 2 4, ସରି, 2 3 4 5 ଆଉ 6। ଇଏ ସେଟ୍ ଏ। ସେଟ୍ ବି କେତେ ହେଇଯିବ? 5 6 7 8 9 ଆଉ 10। ଇଏ ଯେଉଁ ସେଟ୍ ବି ହେଲା। ପଚାରିଛି କ'ଣ? ଏ ୟୁନିୟନ୍ ବି କେତେ? ତ ଏ ୟୁନିୟନ୍ ବି କେତେ ହେଇଯିବ? A union B equal to 2 3 4 5 6 7 8 9 ଆଉ 10 ହେଇଯିବ A union B। A intersection B କେତେ ହେଇଯିବ? କମନ୍ ସଂଖ୍ୟା କ'ଣ ଅଛି ଦେଖ, କ'ଣ ଅଛି? 5 ଆଉ 6 ଅଛି, ତ ହେଇଯିବ 5 ଆଉ 6। ବୁଝା ପଡ଼ିଲା? ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ'ଣ କହିଛି, କ'ଣ ଦେଇଛି ଦେଖ। 8 ନମ୍ବର କହିଛି set A equal to 1 2 3 4, set B equal to 2 3 5, set C equal to 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଇ ସେଟ୍ ଯାକ ତାଲିକା ପଦ୍ଧତିରେ ଲେଖିବା କହିଛି। ତ ଲେଖିବା। ଏ ୟୁନିୟନ୍ ବି କେତେ ହେଇଯିବ? ଦେଖ, ଗୋଟେ ଗୋଟେ ଲେଖିବା। ଏ ୟୁନିୟନ୍ ବି କେତେ ହେଇଯିବ? ଏ ୟୁନିୟନ୍ ବି କ'ଣ ହେଇଯିବ ନା ଏତିକି ପ୍ଲସ୍ ଏତିକି ମିଶାଇ ଦେବ, କ'ଣ ହେଇଯିବ? 1, 2, 3, 4, 5, ଏତିକି ହେଇଯିବ ଏ ୟୁନିୟନ୍ ବି। ବୁଝା ପଡ଼ିଲା? ତାପରେ A intersection B, A intersection B, A B ମଧ୍ୟରେ କମନ୍ କ'ଣ ଅଛି? ସରି, ଏ ସି, ଏ ସି ମଧ୍ୟରେ କମନ୍ କ'ଣ ଅଛି ନା 2 ଆଉ 4। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 2 ଆଉ 4। ବୁଝା ପଡ଼ିଲା? ତାପରେ B intersection C, B C ମଧ୍ୟରେ କମନ୍ କ'ଣ ଅଛି? 2 ଅଛି। ତ ଇଏ ହେଇଯିବ 2, ସେଟ୍ 2। ତାପରେ ଏ ୟୁନିୟନ୍ ସି, ଏ ସିକୁ ମିଶାଇବା। ଏ ସିକୁ ମିଶାଇଲେ କେତେ ହେଇଯିବ ନା 1, 2, 3, 4 ଆଉ 6। ତାପରେ ବି ୟୁନିୟନ୍ ସି, ବି ସିକୁ ମିଶାଇବା। ତ ବି ସିକୁ ମିଶାଇଲେ କେତେ ହେଇଯିବ? ବି ୟୁନିୟନ୍ ସି କେତେ ହେଇଯିବ? 2, 3, 5 ଆଉ 4, 6। ଇଏ ହେଇଯିବ ବି ୟୁନିୟନ୍ ସି। ତାପରେ ଏ ଇଣ୍ଟରସେକ୍ସନ୍ ବି, ଏ ବି ମଧ୍ୟରେ କମନ୍ କ'ଣ ଅଛି ନା 2 3, ଇଏ ହେଇଯିବ 2 ଆଉ 3। ଓକେ, ଇଏ ଗଲା ତୁମର 8 ନମ୍ବର। ତାପରେ ଯିବା ଆମେ 9 ନମ୍ବରକୁ। ଦେଖ, 9 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଭେନ୍ ଚିତ୍ର ଦେଖିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତି ଲେଖ। ଏଠି ଏ ୟୁନିୟନ୍ ବି କେତେ ହେଇଯିବ? ଏ ୟୁନିୟନ୍ ବି ହେଇଯିବ ତୁମର, ସରି, କ'ଣ ଦେଇଛି? ସେଟ୍ ଏ ସେଟ୍ ବି କୁ ତାଲିକା ପଦ୍ଧତି ଲେଖ। ସେଟ୍ ଏ କେତେ ହେଇଯିବ? ସେଟ୍ ଏ ହେଇଯିବ 1, 3, 4 ଆଉ 5। ସେଟ୍ ବି ହେଇଯିବ ତୁମର 2, 4, 5 ଆଉ 6। ବୁଝା ପଡ଼ିଲା? ତାପରେ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତି ଲେଖ। ଇଣ୍ଟରସେକ୍ସନ୍ ମାନେ କ'ଣ? ଏଇଟା। ତ କ'ଣ ଅଛି ଏଠି? 4 ଆଉ 5 ହେଇଯିବ। ଏ ୟୁନିୟନ୍ ବି ମାନେ କ'ଣ? ଟୋଟାଲଟା ହେଲା, ସବୁ ଯାକ କ'ଣ? ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି କ'ଣ ହେଇଯିବ ଦେଖ। ଏ ୟୁନିୟନ୍ ବି ହେଇଯିବ ତୁମର ଏଠି 1, 2, 3, 4, 5, 6 ଆଉ 7। ଇଏ ହେଇଯିବ ଏ ୟୁନିୟନ୍ ବି। ତାପରେ A difference B, A difference B ମାନେ କେଉଁଟାରେ? ଏ ଡିଫରେନ୍ସ ବି କ'ଣ? ଏଇଟା ଏ ଡିଫରେନ୍ସ ବି, ଇଏ ହେଉଛି କ'ଣ? B difference A. A difference B କେତେ ହେଇଯିବ? 1 ଆଉ 3। ଆଉ ବି ଡିଫରେନ୍ସ ଏ କେତେ ହେଇଯିବ? 2, 6 ଆଉ 7। ଓକେ, ତାପରେ ଯିବା 10 ନମ୍ବରକୁ। କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଭେନ୍ ଚିତ୍ର ଦେଖି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖ, ସେଟ୍ ଏ ବି କୁ ତାଲିକା ପଦ୍ଧତି ଲେଖ। ତାଲିକା ପଦ୍ଧତି ଲେଖିବା। ସେଟ୍ ଏ ଇକ୍ୱାଲ୍ କେତେ ହେଇଯିବ? ସେଟ୍ ଏ ଇକ୍ୱାଲ୍ ଟୁ 1, 2, 3, 4, 5, 6 ଆଉ 7। ସେଟ୍ ବି କେତେ ହେଇଯିବ? ସେଟ୍ ବି ହେଇଯିବ ଆମର 3, 4 ଆଉ 5। ଓକେ, ତାପରେ କୋଶ୍ଚିନ୍ କ'ଣ ପଚାରିଛି? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତି ଲେଖ। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏ ଆଉ ବି ମଧ୍ୟରେ କମନ୍ ସଂଖ୍ୟା କ'ଣ ଅଛି? କ'ଣ ଅଛି? 3, 4, 5। ବୁଝା ପଡ଼ିଲା? ଇଏ ହେଇଯିବ 3, 4 ଆଉ 5। ଓକେ, ତାପରେ A union B, A union B ମାନେ କ'ଣ? ଟୋଟାଲଟା, ଟୋଟାଲ ମିଶାଇ ଦେବ। ମିଶାଇଲେ କେତେ ହେଇଯିବ? 1, 2, 3, 4, 5, 6 ଆଉ 7। ତାପରେ A union phi, A union ଫାଇକୁ ମିଶାଇଲେ କେତେ ହେଇଯିବ ନା 1, 2, 3, 4, 5 ଏକା ସେମ୍, 1, 2, 3, 4, 5, 6 ଆଉ 7। ତାପରେ ଏ ଇଣ୍ଟରସେକ୍ସନ୍ ଫାଇ, ଏ ଆଉ ଫାଇ ମଧ୍ୟରେ କମନ୍ ସଂଖ୍ୟା କ'ଣ ଅଛି କି ନାହିଁ? ତ ଇଏ କ'ଣ ହେଇଯିବ? ଫାଇ ହେଇଯିବ ଆନ୍ସର୍। ଓକେ, ତାପରେ ଯିବା ଲାଷ୍ଟ 11 ନମ୍ବରକୁ। କ'ଣ ଦେଇଛି? Set A equal to A B C D, set B equal to C D E F ହେଲେ A difference B, B difference A ସେଟ୍କୁ ତାଲିକା ପଦ୍ଧତି ଲେଖ। ଏ ଡିଫରେନ୍ସ ବି କେତେ ହେଇଯିବ? ତାପରେ ଏ ଡିଫରେନ୍ସ ବି ହେଇଯିବ ଏ ଆଉ ବି, ଆଉ ବି ଡିଫରେନ୍ସ ଏ ହେଇଯିବ, ବି ଡିଫରେନ୍ସ ଏ ହେଇଯିବ ଇ ଆଉ ଏଫ୍। ଓକେ, ତାର B number, A difference B union B difference A, ଏଇ ଦୁଇଟାକୁ ମିଶାଇ ଦେବ। ମିଶାଇଲେ କେତେ ହେଇଯିବ? ଏ ବି ଇ ଆଉ ଏଫ୍।
ତାପରେ A difference B intersection B difference A, ଏ ଦୁଇଟା ମଧ୍ୟରେ କମନ୍ ସଂଖ୍ୟା କ'ଣ ଅଛି କି ନାହିଁ? ତ ଇଏ କ'ଣ ହେଇଯିବ? ଫାଇ ହେଇଯିବ। ଓକେ, ତ ଇଏ ଥିଲା ତୁମର ସେଟ୍ ପାଠର ଅନୁଶୀଳନ 1ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।